ସମ୍ବଲପୁରର ଯିଏ ସାଂସଦ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏଇଭଳି ଗୋଟିଏ ମତ ଏଠି ଦବା ଦ୍ୱାରା ଆପଣଙ୍କୁ ଲାଗୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଲୋକପ୍ରିୟତା ରହିଛି ସମ୍ବଲପୁରରେ, ତାକୁ ଗୋଟେ ବଡ଼ ପ୍ରଭାବ ପକେଇବ?
ନାଇଁ, ଏମିତିଆ ଗୋଟେ କିଛି ଉଦ୍ୟମ କିଏ କରୁଥାଇ ପାରନ୍ତି, ମୁଁ ମନା କରୁନି। କିନ୍ତୁ ପ୍ରଥମ କଥା ହେଉଛି, ଏ ପ୍ରକାର ଲଘୁ ମନ୍ତବ୍ୟ, ଏ ପ୍ରକାର ସ୍ୱାର୍ଥ ପ୍ରଣୋଦିତ ମନ୍ତବ୍ୟ ଦେଇକିରି ଯଦି କେହି ଭାବୁଥାନ୍ତି ଯେ ସେ ଲୋକଙ୍କର ଆସ୍ଥାଭାଜନ ହେବେ, ଯଦି କେହି ଭାବୁଥାନ୍ତି ଯେ ଲୋକପ୍ରିୟତା ଅର୍ଜନ କରିବେ, ଯଦି କେହି ଭାବୁଥାନ୍ତି ସେ ଅଞ୍ଚଳରେ ତାଙ୍କୁ ଗୋଟେ ହିରୋ ବୋଲିକିରି କେହି କରିବେ, ମୋର ସନ୍ଦେହ ଏଥିରେ କରିବେନି। କାହିଁକିନା ଲୋକ ଏଇ ପ୍ରକାର ଶସ୍ତା କଥାକୁ କେବେ ବିଶ୍ୱାସ କରନ୍ତି ନାହିଁ। ଆପଣ କହିବେ ଆଜ୍ଞା, ଆହୁରି ଗୋଟେ କଥା, ଓଡ଼ିଆ ଭାଷା ଯେତେବେଳେ ଏ ବଙ୍ଗାଳୀମାନଙ୍କର ପ୍ରାଦୁର୍ଭାବରେ ମରିଯିବାକୁ ବସିଥିଲା, ଏକଡ଼େ ତେଲୁଗୁ ଲୋକ, ଏକ ତାମିଲ ଲୋକମାନଙ୍କର ପ୍ରାଦୁର୍ଭାବରେ ବା ଦକ୍ଷିଣୀ ଲୋକମାନଙ୍କର ପ୍ରାଦୁର୍ଭାବରେ ମରିଯିବାକୁ ବସିଥିଲା ଏବଂ ସେତେବେଳେ ସେ ସେଣ୍ଟ୍ରାଲ ପ୍ରୋଭିନ୍ସରେ ହିନ୍ଦୀ ଲୋକମାନଙ୍କ ପ୍ରାଦୁର୍ଭାବରେ ମରିଯିବାକୁ ବସିଥିଲା।
ଯୋଉ ହିନ୍ଦୀର ଇମ୍ପୋଜ ପାଇଁ
ମୁଁ ହଁ, ସେଇ ଯେଉଁ ଆସୁଥିଲା, କାହିଁକିନା ଓଡ଼ିଶାକୁ ଇଂରେଜମାନେ ଆସିଲା ପରେ ସେମାନେ ତିନି ଭାଗ କରିଦେଲେ, Central Province, Bengal Province, Central ଏ କ'ଣ ମାଡ୍ରାସ ପ୍ରୋଭିନ୍ସ କରିଦେଲେ। ଏଇ ପ୍ରୋଭିନ୍ସ ଭିତରେ ସମ୍ବଲପୁର ଅଞ୍ଚଳ ଆସିଲା ସେଣ୍ଟ୍ରାଲ ପ୍ରୋଭିନ୍ସରେ। ଆଜ୍ଞା, ସେଣ୍ଟ୍ରାଲ ପ୍ରୋଭିନ୍ସର ତମାମ ଅଞ୍ଚଳ ହିନ୍ଦୀ ଭାଷୀ ଅଞ୍ଚଳ, କେବଳ ସମ୍ବଲପୁର ତା ଦେହରେ ହିନ୍ଦୀ ଭାଷୀ ଅଞ୍ଚଳ ନଥିଲା। 1895 ମସିହାରେ ଯେତେବେଳେ ସେଣ୍ଟ୍ରାଲ ପ୍ରୋଭିନ୍ସରେ ଓଡ଼ିଆ ବଦଳରେ ହିନ୍ଦୀ ବାଧ୍ୟତାମୂଳକ କରାଗଲା, ଭାଷା ପ୍ରଚଳିତ କରାଗଲା, ସମ୍ବଲପୁରର ଲୋକମାନେ ସବୁ ରାସ୍ତାକୁ ଆସି ପ୍ରତିବାଦ କଲେ। ସେଠି ଗୋଟେ ବଡ଼ ସଭା ହେଇଥିଲା। 10,000 ଦସ୍ତଖତ ସମ୍ବଳିତ ସ୍ମାରକପତ୍ର କେନ୍ଦ୍ର ସରକାରଙ୍କୁ, ସେତେବେଳେ ଇଂରେଜ ସରକାରଙ୍କୁ ଦିଆହେଇଥିଲା। ସେମାନେ ସିଧା କହିଥିଲେ, ଆମର ମାତୃଭାଷା ଓଡ଼ିଆ, ଆମକୁ ଆମ ଉପରେ ହିନ୍ଦୀ ଆପଣ ଲଦି ଦେଉଛନ୍ତି। ବର୍ତ୍ତମାନ ଜୟନାରାୟଣ ମିଶ୍ର ଆସି କହୁଛନ୍ତି ଓଡ଼ିଆ। ହେଁ, ଓଡ଼ିଆ କୁଆଡ଼େ ଗଲା? ସେତେବେଳେ ସମ୍ବଲପୁର ଯିଏ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା ଓଡ଼ିଆ ଭାଷା ବଞ୍ଚେଇବାରେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସମ୍ବଲପୁରର ଅବଦାନ ମଧ୍ୟ ବହୁତ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। ଜୟନାରାୟଣ ମିଶ୍ର ଆଜି 2025 ମସିହାରେ ଆସିକରି ଉତ୍କଳ ସଙ୍ଗୀତ, ଉତ୍କଳ ଜନନୀ ସଙ୍ଗୀତ ଗାନ ହେଉଛି, ଆପଣ ଚେୟାରରେ ବସିକି ରହୁଛନ୍ତି, କ'ଣ ନା ଆମେ ସେଠି ଠିଆ ହେବେନି, ସମ୍ମାନ ଜଣାଇବା ପାଇଁ ଠିଆ ହେବେନି? ଆପଣ କହିବେ ଉତ୍କଳ କାହିଁକି ଲେଖା ହେଇଛି, କୋଶଳ ଲେଖା ହେଇନି?
ଆଜି ମଧ୍ୟ ସମାନ।
ନା, ହଁ, ଆଜି ମୁଁ ଶୁଣୁଥିଲି ତାଙ୍କୁ, ସେ ସମାନ ଯୁକ୍ତି ରଖିଛନ୍ତି। କିନ୍ତୁ ଭୁଲି ଯାଆନ୍ତୁନି ଆପଣ ଗୁଡ଼ିଏ ଏଇ ପ୍ରକାର ମିଛ କଥା, ଇତିହାସରେ ଯେଉଁ କଥା ଲେଖା ନାହିଁ, ଯାହାର କିଛି ଅସ୍ତିତ୍ୱ ନାହିଁ, ଯେଉଁ ତଥ୍ୟ ସମ୍ବଳିତ କଥା ଯେଉଁଗୁଡ଼ାକ ନୁହେଁ, ଏଇ ପ୍ରକାର କଥା ଯେଉଁ କହିକିରି ଯଦି ଲୋକଙ୍କୁ ଭଣ୍ଡେଇବା ପାଇଁ ଆପଣ ଭାବୁଥାନ୍ତି, ଲୋକଙ୍କ ଭିତରେ ଆହୁରି ତିକ୍ତତା ସୃଷ୍ଟି କରିବା ପାଇଁ ଯଦି ଆପଣଙ୍କର ଥାଏ
ଅଡୁଆରେ ପକେଇବ ନା। ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର, ଭାରତୀୟ ଜନତା ପାର୍ଟି ସରକାରକୁ ପୁରା ଅଡୁଆରେ ପକେଇଲେ ଜୟନାରାୟଣ ମିଶ୍ର।
ମୁଁ ସେଇଟା ଏକମତ ଆପଣଙ୍କ ସହିତ ଯେ ଏଇ ପ୍ରକାର କଥା କହିକିରି ଆଉ ତ କାହାର ସେ କରିନାହାନ୍ତି କିଛି, ନିଜ ଘରେ ଆଗେ ନିଆଁ ଲଗେଇଛନ୍ତି। ନିଜ ଘରଟା କିଏ ନା ବିଜେପି। ଏବଂ ବିଜେପି ନୂଆ ନୂଆ ସରକାରରେ ଆସିଛି, ଯେଉଁଥିରେ ପ୍ରଥମ ଥର ନିର୍ବାଚିତ ହେଇକିରି ଆସିଥିବା ଲୋକଙ୍କ ସଂଖ୍ୟା, ସଦସ୍ୟଙ୍କ ସଂଖ୍ୟା ଅଧିକ, ସେଇମାନଙ୍କ ଭିତରୁ ଅଧିକାଂଶ ମଧ୍ୟ ମନ୍ତ୍ରୀ। ସେମାନେ ଯେତେବେଳେ କ'ଣ କରିବେ କ'ଣ ନାହିଁ ବ୍ୟସ୍ତ ହେଇକିରି କରୁଛନ୍ତି, ସେତିକିବେଳେ ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ଲୋକ, ଯାହାଙ୍କ ନାଁ ଉଠିଥିଲା ସେ କ'ଣ ମନ୍ତ୍ରୀ ଫନ୍ତ୍ରୀ ସେତେବେଳେ ହେବେ ବୋଲିକିରି, କ'ଣ କାରଣ ପାଇଁ ତାକୁ ସେ ମନ୍ତ୍ରୀ କଲେନି ଆଜ୍ଞା, ଆମେ ସେ ବିଷୟରେ କିଛି କହିପାରିବୁନୁ। କିନ୍ତୁ କଥା ହେଉଛି, ଅନେକ ମଧ୍ୟ ଏକଥା କହୁଛନ୍ତି, ଭୋକ ବିକଳରେ ତାଟିଆ କାମୁଡ଼ିବା କଥା। ଆଜ୍ଞା, ଏଥିରୁ କିଛି ଲାଭ ପାଇବେନି, ବରଂ ସିଏ ମନ୍ତ୍ରୀ ପାଇଁ ଦାବି କରନ୍ତୁ, ଦାବିଦାର ହୁଅନ୍ତୁ, ସିଏ ମନ୍ତ୍ରୀ ହୁଅନ୍ତୁ, ସିଏ ମୁଖ୍ୟମନ୍ତ୍ରୀ ହେଉନାହାନ୍ତି, କାହାର କିଛି କହିବାର ନାହିଁ। କିନ୍ତୁ ଯଦି ଭାବୁଥାନ୍ତି ଏଇ ପ୍ରକାର ମନ୍ତବ୍ୟ ଦେଇ, ଏ ପ୍ରକାର ସବୁ ଷ୍ଟେଟମେଣ୍ଟ ପବ୍ଲିକଲି ଦେଇ ସେ ଲୋକପ୍ରିୟତା ଅର୍ଜନ କରିବେ, ସିଏ ବୋଧେ କୁହୁଡ଼ି ପଛରେ ଧାଉଁଛନ୍ତି।
ଆପଣ ଶୁଣୁଥିଲେ ଯେ ଜୟନାରାୟଣ ମିଶ୍ରଙ୍କର ଇଏ ଯୋଉ ପ୍ରତିକ୍ରିୟା ରହିଥିଲା, ଯୋଉ ସମୟରେ ସେ କହିଥିଲେ ଯେ ସମ୍ବଲପୁର ଓଡ଼ିଶାରେ ମିଶିବା ଏକ ଐତିହାସିକ ଭୁଲ, ଯାହାକୁ ନେଇ ସବୁଆଡ଼େ ବିରୋଧର ସ୍ୱର ଉଠିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଜୟନାରାୟଣ ମିଶ୍ରଙ୍କୁ ସମାନ ପ୍ରଶ୍ନର ଉତ୍ତର ମାଗିଥିଲେ ଗଣମାଧ୍ୟମର ପ୍ରତିନିଧିମାନେ, ଜୟନାରାୟଣ ମିଶ୍ର କିନ୍ତୁ ନିଜ ଦେଇଥିବା ମତରେ ଅଟଳ ରହିଲେ। ଯଦିଓ ଭାରତୀୟ ଜନତା ପାର୍ଟିର ସରକାର ଏଥିରୁ ଦୂରେଇ ଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ତଥା ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ କହୁଛନ୍ତି ଯେ ଏହା ଜୟନାରାୟଣଙ୍କର ନିଜସ୍ୱ ମତ, କିନ୍ତୁ ଏଥିରେ ସରକାରଙ୍କର କୌଣସି ମତ ନାହିଁ। କିନ୍ତୁ ଏହାକୁ କେନ୍ଦ୍ର କରି ବା ଏଇ କଥାକୁ କେନ୍ଦ୍ର କରି ବିଜୁ ଜନତା ଦଳ ବିରୋଧ କରିଛି। ଲଣ୍ଠନ ମଧ୍ୟ ଆଜି ବିଧାନସଭାରେ ଦେଖେଇଛି ଓଡ଼ିଆ ଅସ୍ମିତାର କଥା କହୁଥିବା ଭାରତୀୟ ଜନତା ପାର୍ଟିର ସରକାରକୁ। ତେବେ ଆପଣ ଏଇଭଳି ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।